ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସିବିଆଇ ଚିଟଫଣ୍ଡ ତଦନ୍ତକୁ ନେଇ ଜୁଏଲଙ୍କ ବିସ୍ଫୋରକ ବୟାନ। କହିଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତଦନ୍ତ ଜୋରଦାର ହେବାରେ ଅସୁବିଧା କେଉଁଠି? କାଠଗଡ଼ରେ ସିବିଆଇର ସ୍ୱତନ୍ତ୍ରତା। କଂଗ୍ରେସରେ ବଢୁଛି ଫାଟ। ଅବିଭକ୍ତ କୋରାପୁଟର 3 ବିଧାୟକଙ୍କ ପଟ ପରିବର୍ତ୍ତନ ପରେ ବର୍ଷିଲେ ତାରା। କହିଲେ ଚାଲିଛି divide and rule policy. Amit ଶାହଙ୍କ ମୁକାବିଲା ଲାଗି ବିଜେଡିର ଷ୍ଟ୍ରାଟେଜି। ବିଜୁଙ୍କ ନାଁରେ ମହିଳାଙ୍କୁ ନେଇ 29ରେ ଶକ୍ତି ପ୍ରଦର୍ଶନ ଲାଗି ଯୋଜନା। ବିରୋଧୀଙ୍କ ସମାଲୋଚନା। ନୋଟବନ୍ଦୀ ପ୍ରତିବାଦରେ କାଲି ବିରୋଧୀଙ୍କ ଜନ ଆକ୍ରୋଶ ସମାବେଶ। ଦେଶବ୍ୟାପୀ ବିକ୍ଷୋଭ ଓ ଧାରଣା କାର୍ଯ୍ୟକ୍ରମ। ମୋଦିଙ୍କ ପ୍ରଶ୍ନ, ଦୁର୍ନୀତି ବନ୍ଦ ନା ଭାରତ ବନ୍ଦ? କଳାଟଙ୍କା ସର୍ଜିକାଲ ଷ୍ଟ୍ରାଇକ୍ ପରେ କାହାର ପାଳି? ପରବର୍ତ୍ତୀ ଟାର୍ଗେଟ ବେନାମୀ ସମ୍ପତ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା। ଆସିପାରେ ଇ ପାସବୁକ୍ ଯୋଜନା। ଏବଂ ଅସାବଧାନତା ହେଲା କାଳ। ଗାଧୋଉଥିବା ବେଳେ ପୁରୀ ସମୁଦ୍ରରେ ବୁଡ଼ି 2 ଜଣଙ୍କ ପ୍ରାଣହାନି। ମୃତକଙ୍କ ମଧ୍ୟରେ ରୁଷ ପର୍ଯ୍ୟଟକ। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ସିବିଆଇର ଚିଟଫଣ୍ଡ ତଦନ୍ତକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିସ୍ଫୋରକ ବୟାନ। ରାଜନୈତିକ ଉଦ୍ଦେଶ୍ୟ ରଖି ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିବିଆଇ ତଦନ୍ତ ଜୋରଦାର ହେବାରେ ଅସୁବିଧା କେଉଁଠି ରହିଲା ବୋଲି କହିଛନ୍ତି ଜୁଏଲ। ଖାଲି ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ଯଦି ସେମାନଙ୍କୁ ଘାଇଲା ହେବାର ଅଛି ସେଥିରେ ଅସୁବିଧା ନାହିଁ ବୋଲି ମଧ୍ୟ ମନ୍ତବ୍ୟ ଦେଇ ସିଧାସଳଖ ସିବିଆଇର ସ୍ୱତନ୍ତ୍ରତାକୁ କାଠଗଡ଼ାରେ ଠିଆ କରିଛନ୍ତି ଜୁଏଲ।
ଚିଟ୍ ଫଣ୍ଡ ତଦନ୍ତ ଯେମିତି ଚାଲିଥିଲା ସେମିତି ଚାଲିଛି, ଆହୁରି ସ୍ପିଡ ହବ, ଆହୁରି ସ୍ପିଡ ହବ।
କହୁଛନ୍ତି ପଞ୍ଚାୟତ ନିର୍ବାଚନକୁ ରଖିକି ଅମିତ ଶାହ ଯିବା ପରେ ସ୍ପିଡ ଅପ୍ କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖିକି।
ଅସୁବିଧା କ'ଣ?
କହୁ କହୁ ଗୁମର ଖୋଲିଦେଲେ ଜୁଏଲ। ସିଧାସଳଖ ନହେଲେ ବି ରାଜନୈତିକ ଉଦ୍ଦେଶ୍ୟ ରଖି କେନ୍ଦ୍ର ଯେ ସିବିଆଇକୁ ବ୍ୟବହାର କରିପାରେ ତାର ସ୍ପଷ୍ଟ ସଂକେତ ଦେଇଦେଲେ କେନ୍ଦ୍ରର ଏହି ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ। ସିବିଆଇ ଯେ ପଞ୍ଜୁରୀ ଭିତର ଶୁଆ ଓ ମୁନିବର ଆଜ୍ଞା ହିଁ ମାନେ, ଆଗରୁ 2G ମାମଲାରେ ସୁପ୍ରିମକୋର୍ଟଙ୍କ ଏହି ଟିପ୍ପଣୀ ଯେ ନିରାଧାର ନୁହେଁ ତାହା ବି ସ୍ପଷ୍ଟ ହୋଇଗଲା ଜୁଏଲଙ୍କ ଏହି ମନ୍ତବ୍ୟରୁ। ଶୁଣନ୍ତୁ ସିବିଆଇ ତଦନ୍ତ ନେଇ ଜୁଏଲଙ୍କୁ ସାମ୍ବାଦିକଙ୍କ ପ୍ରଶ୍ନ କ'ଣ ଥିଲା ଆଉ ତାର ଉତ୍ତର କ'ଣ ରଖିଥିଲେ ଜୁଏଲ।
କହୁଛନ୍ତି ପଞ୍ଚାୟତ ନିର୍ବାଚନକୁ ରଖିକି ଅମିତ ଶାହ ଯିବା ପରେ ସ୍ପିଡ ଅପ୍ କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖିକି।
ଅସୁବିଧା କ'ଣ? ଯଦି ମାମଲା ବିଚାରାଧୀନ ଅଛି ଆଉ ସେଥିରେ ଯଦି ସ୍ପିଡ କରୁଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କୁ ଯଦି ଘାଇଲା ହେବାର ଅଛି ଆଉ ସେମାନେ ସେଥିପାଇଁ ବୋଲି ଆଗରୁ ପ୍ରସ୍ତୁତ ଥିଲେ ବୋଧେ, ସେଥିରେ କିଛି ଅସୁବିଧା ନାହିଁ।
ସିବିଆଇ ସମ୍ପର୍କରେ ଜୁଏଲଙ୍କ ଏଭଳି ଟିପ୍ପଣୀ ପ୍ରଥମ ନୁହେଁ। ପୂର୍ବରୁ ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ଜାଣିଶୁଣି ଶିଥିଳ କରାଯାଇଥିବା ନେଇ ବି ମନ୍ତବ୍ୟ ରଖିଥିଲେ।
କେନ୍ଦ୍ର ସରକାର ଚିଟ୍ ଫଣ୍ଡରେ, ମାଇନିଂ ଇସ୍ୟୁରେ, ବିଭିନ୍ନ ଇସ୍ୟୁରେ ତାଙ୍କୁ ଛାଡ଼ି ଦେଇଛି, ସେଥିରେ ଧନ୍ୟବାଦ ଦେବା କଥା। ଆଉ ବର୍ତ୍ତମାନ ସୁଦ୍ଧା ନହେଲେ ସିବିଆଇ ଦ୍ୱାରା ଏମାନେ ସଫା ହେଇଯିବା କଥା।
ଦିନକ ତଳେ ଭୁବନେଶ୍ୱର ଜନଜାଗରଣ ମହାସମାବେଶରେ ବିଜେପି ମୁଖିଆ ଅମିତ ଶାହା ଆହ୍ୱାନ ଦେଇଥିଲେ 2019ର ଫିଲ୍ମ ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଟ୍ରେଲର ଦେଖାଇବାକୁ। ଅର୍ଥାତ୍ କୌଣସି ପ୍ରକାର ରାଜ୍ୟରେ ଦଳକୁ ଆଗକୁ ବଢ଼ାଇବାକୁ ପଡ଼ିବ, ଏହି ଟାର୍ଗେଟ ରାଜ୍ୟ ବିଜେପି ଉପରେ ରହିଛି। ଆଉ ସେଇଥିପାଇଁ ଜୁଏଲଙ୍କ କହିବା ଅନୁଯାୟୀ ସିବିଆଇ ରାଜନୈତିକ ଅସ୍ତ୍ର ପାଲଟିନି ତ?
ଆଇନଗତ ହିସାବରେ ସିବିଆଇ ତା ତଦନ୍ତ କରୁଛି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଭାରି ଉତ୍ସାହିତ। ତା କାରଣ ସ୍ପଷ୍ଟ ଜଣାପଡ଼ୁଛି କି କୋଉଠି ନା କୋଉଠି ଏ ଚାପ ବଶବର୍ତ୍ତୀ କରି ସିବିଆଇ ତଦନ୍ତକୁ ରାଜନୀତିକରଣ କରୁନାହାନ୍ତି ତ?
ଯେ ଜୁଏଲ ବାବୁ ଯେଉଁ କଥା କହିଲେ ସେ ତ ମାନ୍ୟବର ମନ୍ତ୍ରୀ ଭାରତ ସରକାରଙ୍କର, ଏବଂ ସେ କଥା ଆଜି ସେ ସ୍ପଷ୍ଟ କରିଦେଲେ ତାଙ୍କ ଭାଷଣରେ ଯେ ଆମ ସୁବିଧା ଦୃଷ୍ଟିରୁ ସିବିଆଇ କେତେବେଳେ ନରମ ହେବ କେତେବେଳେ ଗରମ ହେବ ସେ କଥା ହେଲେ କିଛି ଯାଏସ ନାହିଁ।
ଓଡ଼ିଶାରେ ସମୁଦାୟ 44ଟି କମ୍ପାନୀର ଚିଟ୍ଫଣ୍ଡ ଦୁର୍ନୀତି ତଦନ୍ତ ଏବେ ଅଧା ବାଟରେ ଅଟକିଛି। ଏଭଳି ସ୍ଥିତିରେ ଜୁଏଲଙ୍କ କହିବା ଅନୁଯାୟୀ ସିବିଆଇର ତଦନ୍ତ ଆହୁରି ଜୋରଦାର ହେଲେ ବିଜେଡିର ଅଡୁଆ ବଢ଼ିବା ଆଶଙ୍କା ରହିଛି। ଗତକାଲି ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ପକ୍ଷରୁ ସାଂସଦ ରବୀନ୍ଦ୍ର ଜେନା ଓ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କୁ ସମନ ଜାରି ବିଷୟ ପଦାକୁ ଆସିଥିଲା। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ନିରଞ୍ଜନ ରେଡ୍ଡି ଏବଂ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଖପ୍ପା। ଯେଉଁ 4 ଜଣ ବିଧାୟକ କ୍ୟାମ୍ପ ପରିବର୍ତ୍ତନ କରି ରାହୁଲ ଗାନ୍ଧୀଙ୍କୁ ଅଲଗା ଭେଟିଲେ, ସେମାନଙ୍କ ମଧ୍ୟରୁ 3 ଜଣ ତାରାଙ୍କ ଜିଲ୍ଲା ଅବିଭକ୍ତ କୋରାପୁଟର। ଏହାପରେ ବିଧାୟକ ଦଳରେ ତାରାଙ୍କ କାର୍ତ୍ତି କମିଥିବା ନେଇ ଚର୍ଚ୍ଚା ହେଉଛି। ତାରା କହିଛନ୍ତି ଯେ ବ୍ରିଟିଶରଙ୍କ ପରି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଚାଲିଛି।
British policy, divided policy, British divided policy କରିବ, ହଁ, ତାହିଁରେ କ'ଣ ଅଛି? କିଛି ଅସୁବିଧା ନାହିଁ।
ତାରାଙ୍କ ସ୍ୱର ତେଜ, ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଚାଲିଛି ବୋଲି କହିଛନ୍ତି ତାରା। ତେବେ ତାରା ଉତ୍କ୍ଷିପ୍ତ ହେବା ପଛରେ କାରଣ ବି ରହିଛି। ତାରା ପ୍ରତିନିଧିତ୍ୱ କରୁଥିବା କୋରାପୁଟ ଜିଲ୍ଲାର ତିନି ବିଧାୟକ କୈଳାସ ଚନ୍ଦ୍ର କୁଲସିକା, କୃଷ୍ଣଚନ୍ଦ୍ର ସଗରିଆ ଓ ଭୁଜବଳ ମାଝୀ ବାଡ଼ ଡେଇଁଛନ୍ତି। ଉଦୟଗିରି ବିଧାୟକ ଜ୍ୟାଗ ପ୍ରଧାନଙ୍କ ସମେତ ଏ ତିନି ଜଣଙ୍କୁ ପ୍ରଭାରୀ ବିକେ ହରିପ୍ରସାଦ ରାହୁଲଙ୍କୁ ଭେଟାଇବା ପରେ ଏହା ତାରାଙ୍କୁ ବାଧିଛି। ଜିଲ୍ଲା ରାଜନୀତି ଓ କଂଗ୍ରେସ ରାଜନୀତିରେ ତାରାଙ୍କ ଦବଦବା ବି କମିଛି। ତେବେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ କହିଛନ୍ତି ଯେ ଦଲିତ ଓ ଆଦିବାସୀଙ୍କ ସମସ୍ୟା ଜାଣିବା ପାଇଁ ରାହୁଲ ଡାକିଥିଲେ, ପରେ ମଧ୍ୟ ଆଉ ବିଧାୟକଙ୍କୁ ଡାକିପାରନ୍ତି।
ଓଡ଼ିଶାରେ ଆମେ ଦଳିତ ଆଦିବାସୀ 40% ଅଛୁ ଏବଂ ସେମାନଙ୍କୁ କ'ଣ ପଦକ୍ଷେପ ନେଲେ, ତାଙ୍କର କ'ଣ ସମସ୍ୟା ରହିଛି, ସେସବୁ ବିଷୟରେ ଆଲୋଚନା ହେଇଥିଲା। ବିଶଦ ଭାବରେ ହୁଏତ ଫେଜ୍ ୱାଇଜ୍ ଅନ୍ୟମାନଙ୍କୁ ବି ଡାକିବେ ଏବଂ ଡାକିକିରି ଆଲୋଚନା କରିପାରନ୍ତି।
ମୁଁ କ'ଣ ବକ୍ସିଂ ଖେଳୁଛି ନା କସରତ କରୁଛି ଯେ ମୁଁ ଦୁର୍ବଳ ହେଇଯିବି? ମୁଁ ଆପଣ ଆଗରୁ କହିଲି, ମାନସିକ ସ୍ତରରେ ମୁଁ କେବେ ଦୁର୍ବଳ ନୁହଁ, ଦୁର୍ବଳ ନୁହଁ। ମୁଁ ଗୋଟେ ସିପିଆଇ ଚାକିରି 3 ଥର ଏମଏଲଏ, ଆଉ କ'ଣ ହବାର ଅଛି? ହାଁ।
ଅନ୍ୟପଟେ କଂଗ୍ରେସ ବିଧାୟକ ଦଳରେ ହେୟାର ଲାଇନ୍ ଫ୍ରାକ୍ଚର ବି ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
କଂଗ୍ରେସ ବିଧାୟକ ଦଳରେ ଫାଟ ତ ଫାଟ, କ୍ରାକ୍ ମଧ୍ୟ ହୋଇନାହିଁ, ହେୟାର କ୍ରାକ୍ ମଧ୍ୟ ହୋଇନାହିଁ।
ଗାଁ ଓ ପଞ୍ଚାୟତରେ କଂଗ୍ରେସ ଏକ ବଡ଼ ଶକ୍ତି ହୋଇଥିଲେ ମଧ୍ୟ କେବେ ପଞ୍ଚାୟତ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜୟପୁରରୁ ଟି ଗୌରୀଶଙ୍କର, କୋରାପୁଟରୁ ନୀରଜ ଶତପଥୀ ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଓଟିଭି।
ପରବର୍ତ୍ତୀ ଖବରକୁ, ଅମିତ ଶାହାଙ୍କ ଭୁବନେଶ୍ୱର ସମାବେଶ ପରେ ବିଜୁଙ୍କ ନାଁରେ ମହିଳାମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଜୁ ଜନ୍ମ ଶତବାର୍ଷିକୀ ଅବସରରେ 29 ତାରିଖରେ ଆୟୋଜନ ହେଉଛି ବିରାଟ ମହିଳା ସମ୍ମିଳନୀ। ସମ୍ମିଳନୀକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳାମାନଙ୍କୁ ଆଣିବା ପାଇଁ ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ସରକାର। ବିଜେପି କହିଛି, ଅମିତ ଶାହାଙ୍କ ଗସ୍ତ ପରେ ବିଜେଡି ସରକାର ଏଭଳି ଯୋଜନା କରିଛନ୍ତି। କଂଗ୍ରେସ ବି ପ୍ରତିକ୍ରିୟା ରଖିଛି।
ଗଲା 23 ତାରିଖରେ ସାରା ରାଜ୍ୟରେ ମାନବ ଶୃଙ୍ଖଳ, ଏବେ ରାଜ୍ୟସ୍ତରୀୟ ମହିଳା ସମ୍ମିଳନୀ। ବିଜୁ ଜନ୍ମ ଶତବାର୍ଷିକୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ରାଜ୍ୟ ସରକାରଙ୍କ ଆଉ ଏକ ବିରାଟ ଆୟୋଜନ। ଆସନ୍ତା ମଙ୍ଗଳବାର ରାଜଧାନୀରେ ହେବ ମହିଳା ସମ୍ମିଳନୀ। ସବୁ ଜିଲ୍ଲାରୁ ମହିଳାମାନଙ୍କୁ ଭୁବନେଶ୍ୱର ଆଣି ମହିଳା ସଶକ୍ତିକରଣର ବାର୍ତ୍ତା ଦେବେ ରାଜ୍ୟ ସରକାର, ଯେଉଁଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ପଞ୍ଚାୟତର ମହିଳା ପ୍ରତିନିଧିମାନେ ବି ଯୋଗଦେବେ। ଆଉ ଏଥିପାଇଁ ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖିଛି ପଞ୍ଚାୟତରାଜ ବିଭାଗ। ସବୁ ଜିଲ୍ଲାରୁ ପ୍ରାୟ 18,000 ମହିଳାଙ୍କୁ ରାଜଧାନୀକୁ ଆଣିବାକୁ ଚିଠିରେ ଲେଖାଯାଇଛି। ସେହିପରି ଏକ ଘରୋଇ ଶିକ୍ଷାନୁଷ୍ଠାନକୁ ହଷ୍ଟେଲରେ ମହିଳାମାନଙ୍କ ରହିବା ବ୍ୟବସ୍ଥା କରିବାକୁ ବି ଚିଠି ଲେଖିଛି ବିଭାଗ।
ମା ମାନେ, ମହିଳାମାନେ ଯେତେ ମୁଖ୍ୟ ସ୍ରୋତକୁ ଆସିବେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ହଉ, ସାମାଜିକ କାର୍ଯ୍ୟକ୍ରମରେ ହଉ, ସମାଜର ପ୍ରଗତି ଆହୁରି ଅଧିକାରୁ ଅଧିକା ତ୍ୱରାନ୍ୱିତ ହେଇପାରିବ। ସେଇ ଉଦ୍ଦେଶ୍ୟରେ ରାଜ୍ୟସ୍ତରୀୟ ମହିଳା ସଶକ୍ତିକରଣ ସମାବେଶ ମଧ୍ୟ ଆୟୋଜିତ କରାଯାଉଛି।
ଗତ 25ରେ ବିଜେପି ରାଷ୍ଟ୍ରୀୟ ମଙ୍ଗୁଆଳ ଅମିତ ଶାହାଙ୍କୁ ରାଜଧାନୀ ଆଣି ନିଜ ଶକ୍ତି ପ୍ରଦର୍ଶନ କରିଥିଲା। ଚର୍ଚ୍ଚା ହେଉଛି, ବିଜେପିର ଜନଜାଗରଣ ସମାବେଶ ପରେ ସରକାର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଛନ୍ତି। ସମ୍ମିଳନୀକୁ ସାରା ରାଜ୍ୟରୁ ପ୍ରାୟ 20,000 ମହିଳାଙ୍କୁ ଆଣି ବିଜେପିର ଜନଜାଗରଣ ସମାବେଶକୁ କାଉଣ୍ଟର କରିବାକୁ ବିଜେଡି ଚାହୁଁଛି ବୋଲି ବିଜେପି ଅଭିଯୋଗ କରିଛି। କଂଗ୍ରେସ କହିଛି, ଉଭୟ ବିଜେଡି ଓ ବିଜେପି ରାଜନୈତିକ ଫାଇଦା ପାଇଁ ସରକାରୀ କଳକୁ ବ୍ୟବହାର କରୁଛନ୍ତି।
ବିଜେପି ସରକାରୀ କଳ, ସରକାରୀ ଅର୍ଥ ବ୍ୟବହାର କରୁଛି ଦଳୀୟ ପ୍ରଚାର ପାଇଁ। ବିଜେଡି ଦଳ ଦଳୀୟ ପ୍ରଚାର ପାଇଁ ସରକାରୀ କଳକୁ ବ୍ୟବହାର କରୁଛି, ସରକାରୀ ଅର୍ଥରେ ସବୁ କାର୍ଯ୍ୟକ୍ରମ ଗ୍ରହଣ କରୁଛି। ଏ ନିଶ୍ଚିତ ଭାବରେ ମରଣ କାଳେ ବିପରୀତ ବୁଦ୍ଧି।
ତାଙ୍କୁ ବି ଆଣିବେ, ସେଇ କଲେକ୍ଟର ଏସ୍ଡିପିଓଙ୍କ ଜରିଆରେ ତାଙ୍କୁ ଧମକେଇକି ଆଣିବେ ଏବଂ ସେଠି କିଛି ଘୋଷଣା କରିବେ, ଯେଉଁ ଘୋଷଣାର କିଛି ମୂଲ୍ୟ ନାହିଁ ଏବଂ ମୂଲ୍ୟହୀନ କଥା ଗୁଡ଼ିଏ କହିକି ଚେଷ୍ଟା କରିବେ ଯେ ଯେଉଁ ଅମିତ ଶାହାଙ୍କ ମିଟିଂର ଯେଉଁ ଇମ୍ପାକ୍ଟ ଅଛି, ଆଜି ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚାର ବିଷୟ ହେଇଛି ଯେ ସରକାରଙ୍କୁ ଜବାବ ମଗାଗଲାଣି, ଇଏ କଥାକୁ କାଉଣ୍ଟର କରିବାକୁ ଚେଷ୍ଟା କରିବା ପାଇଁ ଗୋଟେ ଅପଚେଷ୍ଟା ମାତ୍ର କରିବେ।
ଭୁବନେଶ୍ୱର ସମ୍ମିଳନୀ ପୂର୍ବରୁ ସରକାର ଜିଲ୍ଲା ଓ ବ୍ଲକ ସ୍ତରରେ ବି ମହିଳା ସମ୍ମିଳନୀର ଆୟୋଜନ କରିଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତ ନୋଟବନ୍ଦୀ ପ୍ରତିବାଦରେ ଆସନ୍ତାକାଲି ବିରୋଧୀଙ୍କ ଜନ ଆକ୍ରୋଶ ସମାବେଶ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆନ୍ଦୋଳନରେ ଆଗରେ ଥିବାବେଳେ କଂଗ୍ରେସ ସମେତ ବାମପନ୍ଥୀ, ଆରଜେଡି, ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି ଭଳି ଦଳ ଏଥିରେ ସାମିଲ ହେବେ। ତେବେ ନୀତିଶ କୁମାରଙ୍କ ଜେଡିୟୁ ଏଥିରେ ସାମିଲ ହେବ ନାହିଁ। ଅନ୍ୟପକ୍ଷରେ ବିମୁଦ୍ରାକରଣ ପ୍ରସଙ୍ଗରେ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ ଆଜି ପୁଣି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବିମୁଦ୍ରାକରଣ ପ୍ରସଙ୍ଗରେ ବିରୋଧୀଙ୍କ ରଣହୁଙ୍କାର।
ପାର୍ଲାମେଣ୍ଟରେ ଏକଜୁଟ ହୋଇ ମୋଦି ସରକାରକୁ ଘେରିବା ପରେ ଗୃହ ବାହାରେ ଆସନ୍ତାକାଲି ଶକ୍ତି ପ୍ରଦର୍ଶନ କରିବେ। ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଏହି ଅଭିଯାନର ନେତୃତ୍ୱ ନେଉଥିବା ବେଳେ କଂଗ୍ରେସ, ବାମମେଣ୍ଟ ସମେତ ମୁଲାୟମ ସିଂ ଯାଦବଙ୍କ ସମାଜବାଦୀ ପାର୍ଟି, ମାୟାବତୀଙ୍କ ବହୁଜନ ସମାଜ ପାର୍ଟି, ଲାଲୁଙ୍କ ଆରଜେଡି ଓ ଡିଏମ୍କେ ଭଳି ଦଳ ଏଥିରେ ସାମିଲ ହେବେ। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିମୁଦ୍ରାକରଣକୁ ସମର୍ଥନ କରିଥିବାରୁ ତାଙ୍କ ଦଳ ଜେଡିୟୁ ଏଥିରେ ସାମିଲ ହେବ ନାହିଁ। ସେହିପରି ବିଜେଡି ମଧ୍ୟ ଜନ ଆକ୍ରୋଶ ସମାବେଶରେ ସାମିଲ ହେବ ନାହିଁ। ତେବେ ଓଡ଼ିଶାରେ କଂଗ୍ରେସ, ବାମମେଣ୍ଟ ଓ ଅନ୍ୟ ଦଳଙ୍କ ପକ୍ଷରୁ ଆରବିଆଇ, ଷ୍ଟେଟ୍ ବ୍ୟାଙ୍କ ଶାଖା ସମେତ ରାଜ୍ୟବ୍ୟାପୀ ବିକ୍ଷୋଭ ଓ ଧାରଣା ଦିଆଯିବ।
ଇଏ ଗୋଟେ ଅଘୋଷିତ ଆର୍ଥିକ ଜରୁରୀ ପରିସ୍ଥିତି। ତାରି ବିରୁଦ୍ଧରେ କଂଗ୍ରେସର ଏ ଜନ ଆକ୍ରୋଶ ରାଲି ବ୍ଲକରେ ହେବ, ଜିଲ୍ଲା ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ହେବ।
ଆମେ ଯାହା ନିଷ୍ପତ୍ତି କରିଛୁ, ଓଡ଼ିଶାରେ ଆସନ୍ତାକାଲି ଭୁବନେଶ୍ୱରସ୍ଥ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଆଗରେ ଶହ ଶହ ସଂଖ୍ୟାରେ ଆମେ ଆଇନ ଅମାନ୍ୟ କରିକିରି କାରାବରଣ କରିବୁ, ପିକେଟିଂ କରିବୁ।
ସେପଟେ ଆଜି ପୁଣି ବିରୋଧୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ନୀତି ବନ୍ଦ କରିବା ନା ଦେଶ ବନ୍ଦ କରିବା ଉଚିତ ବୋଲି ଉତ୍ତରପ୍ରଦେଶରେ ବିଜେପିର ପରିବର୍ତ୍ତନ ରାଲିରେ ସେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ମନ୍ କି ବାତ୍ ରେଡିଓ କାର୍ଯ୍ୟକ୍ରମରେ ସେ କ୍ୟାସଲେସ୍ କାରବାର ଉପରେ ପୁଣି ଗୁରୁତ୍ୱ ଦେଇଛନ୍ତି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ଲାଗି ତାଙ୍କୁ 50 ଦିନ ସମୟ ଦେବା ପାଇଁ ସେ ପୁଣି ଥରେ ଦୋହରାଇଛନ୍ତି।
एक तरफ सरकार काले धन के सारे रास्ते बंद करने में लगे हैं और दूसरी तरफ भारत बंद करने में लगे हैं। आप मुझे बताइए, भ्रष्टाचार का रास्ता बंद होना चाहिए कि भारत बंद होना चाहिए?
ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟରେ ସରକାର ଓ ବିରୋଧୀ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। କାଲି ଜନ ଆକ୍ରୋଶ ସମାବେଶ ଥିବାବେଳେ ପାର୍ଲାମେଣ୍ଟର ଚିତ୍ର କ'ଣ ରହୁଛି ତା ଉପରେ ନଜର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କଳାଧନ ରୋକିବାକୁ କେବଳ ବିମୁଦ୍ରାକରଣ ନୁହେଁ, ଆଗକୁ ଆହୁରି ଅନେକ ପଦକ୍ଷେପ ନିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଚେତାବନୀ ପରେ ହଇଚଇ। ଆଗକୁ ସୁନା ଓ ବେନାମୀ ସମ୍ପତ୍ତିର ପାଳି ପଡ଼ିପାରେ ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। କଳା ଟଙ୍କା ପରେ ବେନାମୀ ସମ୍ପତ୍ତି ଉପରେ ମୋଦି ସର୍ଜିକାଲ ଷ୍ଟ୍ରାଇକ୍ କରିପାରନ୍ତି ବୋଲି କଳ୍ପନା ଜଳ୍ପନା ଲାଗି ରହିଛି।
और अब लोग मुझे समझ गए हैं। इतने दिन उनको समझ नहीं आया, लेकिन जरा ये डोज ज्यादा आया तो समझ आया। लेकिन ये एंड नहीं है, ये पूर्ण विराम नहीं है। मैं आज खुल करके कहता हूं, ये पूर्ण विराम नहीं है। देश में भ्रष्टाचार, बेईमानी बंद करने के लिए मेरे दिमाग में और भी कई प्रोजेक्ट चल रहे हैं।
ଗତ 13 ତାରିଖରେ ଗୋଆରେ ମୋଦିଙ୍କ ଏହି ଭାଷଣ ଅନେକଙ୍କ ନିଦ ହଜେଇ ଦେଇଛି। ଆଗକୁ କାହା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବେ ମୋଦି, ତାକୁ ନେଇ କଳ୍ପନା ଜଳ୍ପନା। କଳାଧନକୁ ଲୁଚାଇବା ପାଇଁ ଅନେକ ସୁନା ଓ ଜମିବାଡ଼ିରେ ବିପୁଳ ଅର୍ଥ ବିନିଯୋଗ କରିଥିବା କୁହାଯାଉଛି। ତେଣୁ ବେନାମୀ ସମ୍ପତ୍ତି କେନ୍ଦ୍ରର ପରବର୍ତ୍ତୀ ଟାର୍ଗେଟ ହୋଇପାରେ। କାହାର କେତେ ଜମିବାଡ଼ି ଅଛି ହିସାବ ମାଗିପାରନ୍ତି କେନ୍ଦ୍ର ସରକାର। ଏନେଇ ଇ ପ୍ରପର୍ଟି ପାସବୁକ୍ ଯୋଜନା ଆରମ୍ଭ କରାଯିବା ସମ୍ଭାବନା ରହିଛି। ବିଭିନ୍ନ ସୋସିଆଲ ମିଡିଆରେ ଏବେ ଏହି ଚର୍ଚ୍ଚା ଜୋର ଧରିଛି।
ମୁଁ ଭାବୁଛି ୟା ଦ୍ୱାରା ଗୋଟେ ଦୁଇ ତିନିଟା ବହୁତ ଭଲ ଜିନିଷ ହେବ। ଗୋଟେ ତ ହେଉଛି ଯେଉଁ ସ୍କାଟର୍ଡ଼ ହେଇକି ସବୁ ଆମେ ରେକର୍ଡ଼ ସବୁ ରଖୁଛୁ, ଇଲେକ୍ଟ୍ରୋନିକ୍ ପ୍ରପର୍ଟି ପାସବୁକ୍ ହେଲେ ତାମାନେ ପ୍ରତ୍ୟେକ ଲୋକ ଗୋଟିଏ ପାସବୁକ୍ରେ ତାଙ୍କର ଯେକୌଣସି ସମ୍ପତ୍ତି ଯେଉଁଠି ଯାହା ବି ଅଛି ସବୁ ଯାକ ଗୋଟିଏ ଖାତାକୁ ଚାଲି ଆସିବ। ବେନାମୀ ପ୍ରପର୍ଟି ଯେଉଁ ରଖିଛନ୍ତି ତାକୁ ଫାଇଟ୍ କରିବା ପାଇଁ ମଧ୍ୟ ଏଇଟା ଗୋଟେ ଷ୍ଟେପ୍ ହେଇପାରେ।
ନଜର ପକାନ୍ତୁ କ'ଣ ଏଇ ଇ ପ୍ରପର୍ଟି ପାସବୁକ୍। ଏହା ଅନୁସାରେ ଜଣେ ବ୍ୟକ୍ତିଙ୍କର ଯେତେ ସମ୍ପତ୍ତି ଥିବ ସବୁ ଅନଲାଇନରେ ଗୋଟିଏ ଆକାଉଣ୍ଟରେ ଉପଲବ୍ଧ ହେବ। ଦେଶର ଯେକୌଣସି ସ୍ଥାନରେ ସମ୍ପତ୍ତି ଥିଲେ ତାର ଟିକିନିଖି ବିବରଣୀ ଏହି ଆକାଉଣ୍ଟରେ ରହିବ। ଜଣେ କୌଣସି ସମ୍ପତ୍ତିକୁ କେମିତି ଓ କେଉଁ ସୂତ୍ରରୁ କିଣିଲେ ବା ପାଇଲେ ସେ ସମସ୍ତ ତଥ୍ୟ ଏଥିରେ ଉଲ୍ଲେଖ ରହିବ। ଏହି ପାସବୁକ୍ ଜରିଆରେ ହିଁ ସବୁ ସମ୍ପତ୍ତିର କିଣାବିକା ହେବ।
ଲ୍ୟାଣ୍ଡ ରେକର୍ଡ଼ସ୍ ଗୋଟେ ଇନଫର୍ମେସନ୍ ସିଷ୍ଟମ୍ ରହିପାରିବ। ଆଉ ସେଇଟା ଯେତେବେଳେ ଦରକାର, ଯେଉଁ ଏଜେନ୍ସି ହେଉ ବା ସରକାର ଚାହିଁଲେ ସେଇଟା ଗୋଟେ ପଏଣ୍ଟରୁ ଏଇଟା ଇନଫର୍ମେସନ୍ ପାଇପାରିବେ, କାହା ପାଖରେ କେତେ ପ୍ରପର୍ଟି ଅଛି। ଆଉ ପ୍ରପର୍ଟି ଟ୍ରାନ୍ସଫର୍ ସମୟରେ ବି କାହା ପାଖରୁ କାହା ପାଖକୁ କେତେ ଟ୍ରାନ୍ସଫର୍ ହେଲା, ସେ ଡିଟେଲ୍ସ ଇମିଡ଼ିଏଟଲି ସରକାରଙ୍କ ପାଖରେ ଆଭେଲେବୁଲ୍ ରହିବ। ଆଉ ଯେତେବେଳେ ଦରକାର ପଡ଼ିବ, ସରକାର ସେ ଇନଫର୍ମେସନ୍ଟା ନିଜ ଦରକାର ପାଇଁ ୟୁଜ୍ କରିପାରିବ, ଅଫିସିଆଲ ପର୍ପଜ୍ ପାଇଁ।
ଓଡ଼ିଶାରେ ପୂର୍ବରୁ ଏଭଳି ଏକ ଯୋଜନା ଆସିଥିଲା। ଲୋକଙ୍କ ଜମିଜମା ସମ୍ପର୍କିତ ତଥ୍ୟ ରଖିବା ଲାଗି ଜମି ପାସବୁକ୍ ଯୋଜନା ଆରମ୍ଭ କରାଯାଇଥିଲା। କିଛି ଲୋକଙ୍କୁ ଜମି ପାସବୁକ୍ ମଧ୍ୟ ବଣ୍ଟନ କରାଯାଇଥିଲା। ତେବେ ସମସ୍ତଙ୍କ ପାଇଁ ଏହା ଲାଗୁ ହୋଇପାରିନାହିଁ।
ସରକାର ଯଦି ଚାହିଁବେ ଏଭଳି ଗୋଟେ ଜାଇଗାଣ୍ଟିକ୍ ଷ୍ଟେପ୍ ନେବାକୁ, ଯେବେ ଚାହିଁବେ ସେତେବେଳେ ତହସିଲ ଲେଭେଲରେ ତାକୁ ଇମ୍ପ୍ଲିମେଣ୍ଟେସନ୍ ହେବ କି ଯେତେ ନେଟ୍ ଇ ଗଭର୍ଣ୍ଣାନ୍ସ ହେବ, ଯେତେ ଡାଟା ସରକାରଙ୍କ ପାଖରେ ଆସିପାରିବ, ସେତେ ଟ୍ରାନ୍ସପରେନ୍ସି ବଢ଼ିବ, ସେତେ ପବ୍ଲିକ ଡେଲିଭରି ବେଟର ହେଇପାରିବ।
ଆଧାର କିମ୍ବା ପାନ୍ ନମ୍ବର ସହ ଏହି ଇ ପ୍ରପର୍ଟି ପାସବୁକ୍କୁ ସଂଯୋଗ କରିବା ଲାଗି ଯୋଜନା ମଧ୍ୟ ରହିଛି। ଏହା ହେଲେ ବେନାମୀ ସମ୍ପତ୍ତି କାରବାର ହ୍ରାସ ପାଇବା ସହ କଳାଧନ କାରବାରକୁ ରୋକାଯାଇପାରିବ ବୋଲି କୁହାଯାଉଛି।
ଏମିତି ଏକ ସମ୍ଭାବ୍ୟ ଯୋଜନାକୁ ସାଧାରଣରେ ସ୍ୱାଗତ କରାଯାଇଛି, କିନ୍ତୁ ଏମିତି ଏକ ଯୋଜନା କେବେ ଆସିବ ତାହା ସଠିକ୍ ଜଣାନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ରମେଶ ରଥ, ଓଟିଭି।
ନୋଟବନ୍ଦୀର 19 ଦିନ ପରେ ବି ବିଭିନ୍ନ କ୍ଷେତ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବିଶେଷ କରି ହସ୍ତତନ୍ତ ବଜାର ଏହାଦ୍ୱାରା ବିଶେଷ ପ୍ରଭାବିତ ହୋଇଛି। ବିବାହ ଋତୁ ଆରମ୍ଭ ହୋଇଥିବା ସତ୍ତ୍ୱେ ଶାଢ଼ୀ ଓ ଅନ୍ୟାନ୍ୟ ବସ୍ତ୍ର ବ୍ୟବସାୟ ମାନ୍ଦା ରହିଛି। ସମ୍ବଲପୁର ଶାଢ଼ୀ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିବା ବରଗଡ଼, ସମ୍ବଲପୁର ଓ ସୁବର୍ଣ୍ଣପୁରରେ ବି ଏହାର ପ୍ରଭାବ ପଡ଼ିଛି। ଦେଖିବା ଏହି ରିପୋର୍ଟ।
ବେପାର ବି ଟିକେ ଲୋ ଚାଲିଛେ, ଘର ଚଲାବା ଲାଗି ବି ଟିକେ ଅସହଜିଆ ହଉଛେ। ବିକ୍ରି ନାଇଁ ହେଲେ ଇଆଡ଼ୁ କେନ୍ ଆଡ଼ୁ ହେବା?
ବାନ୍ଧଶିଳ୍ପୀ କହର ମେହେରଙ୍କ ଉପରେ ବିମୁଦ୍ରାକରଣର ସିଧାସଳଖ ପ୍ରଭାବ। ପୂର୍ବ ଭଳି ଚରଖାରେ ସୂତା ଗୁଡ଼ାଉଛନ୍ତି, ବସ୍ତ୍ର ବି ବୁଣୁଛନ୍ତି, କିନ୍ତୁ ନୋଟ ବନ୍ଦୀ ପରେ ବେପାର ପୁରା ମାନ୍ଦା। ସେଥିଲାଗି ପରିବାର ଚଳାଇବା ମୁସ୍କିଲ ହୋଇପଡ଼ିଛି। କହରଙ୍କ ପରି ସମାନ ସମସ୍ୟା ଦେଇ ଗତି କରୁଛନ୍ତି ଅଯୋଧ୍ୟା ମେହେର। ଦିନ ରାତି ପରିଶ୍ରମ କରି ଲୁଗା ବୁଣୁଛନ୍ତି, ହେଲେ କେବେ ବିକ୍ରି ହେବ, ଠିକ୍ ସମୟରେ ପ୍ରାପ୍ୟ ମିଳିବ କି ନାହିଁ, ସେଇ ଚିନ୍ତା ତାଙ୍କୁ ଘାରିଛି।
ବିକା ଭଞ୍ଜାର ଲାଗି ଦୋକାନକେ ଆମେ ଗଲେ ଠିକ୍ ହିସାବରେ ତାମାନେ ଇହାଦେ ଯେନ୍ ହଉଛେ ପଇସା ଆମେ ତାମାନେ ଠିକ୍ ହିସାବରେ ଆମେ ପାଇ ନାଇଁ ପାରବାର୍।
କେବଳ ବରଗଡ଼ ଜିଲ୍ଲା ନୁହେଁ, ସମ୍ବଲପୁର, ସୁବର୍ଣ୍ଣପୁର ସବୁଠି ଏବେ ସେଇ ଏକା ଅବସ୍ଥା। ବିକ୍ରିବଟା ଅଭାବରୁ ହାତ ବାନ୍ଧି ବସିଛନ୍ତି ବୁଣାକାର। ସାହୁକାରକୁ ଶାଢ଼ୀ ଦେଲେ ମଜୁରୀ ବାବଦରେ ଦେଉଛନ୍ତି ସେଇ ପୁରୁଣା ନୋଟ, ମନା କଲେ ବାକି ପଡୁଛି। ଏଭଳି ସ୍ଥିତିରେ କିଭଳି ଘର ସଂସାର ଚଳାଇବେ ସେଇ ଚିନ୍ତାରେ ବୁଣାକାର।
ଶାଢ଼ୀ ଧରିକିରି ଗଲେ ବେପାରୀ ବୋଲୁଛେ ସେଟା ତମେ ଜୁନା ଟଙ୍କା ନିଅ ବୋଲିକିରି ବୋଲୁଛେ, ନହେଲେ ତ ଥାଉ ବୋଲିକିରି ବୋଲୁଛେ, ସେଟା ବାକି ରଖିଦଉଛେ।
ଶାଢ଼ୀ ପଟା ବିକ୍ରି ବି ନାଇଁ ହେବାର୍, କେନ୍ସିଟା ଅସୁବିଧା ହଉଛି ସବୁ। ଆମେ ବେପାରୀକେ ଦେସୁଁ, ବେପାରୀ ମାର୍କେଟରେ ବିକ୍ସି।
ହେଲେ ବେପାରୀ କାଏଁ ଯେ ନାଇଁ ନେବାର୍?
ବେପାରୀ ବି ପଇସା ଅସୁବିଧା ଲାଗି।
ଏଣେ ଶାଢ଼ୀ ସୋରୁମ୍ ବି ଖାଁ ଖାଁ, ଗ୍ରାହକଙ୍କ ଦେଖା ନାହିଁ। ବିବାହ ଋତୁ ସତ୍ତ୍ୱେ ବିକ୍ରିବଟା ପୁରା ମାନ୍ଦା। ତେଣୁ ବୁଣାକାରଙ୍କଠାରୁ ଅଧିକ ଶାଢ଼ୀ ରଖିବାକୁ ଚାହୁଁନାହାନ୍ତି ବ୍ୟବସାୟୀ।
ଗ୍ରାହକ ବାତି ନାଇଁ ଆସବାର ଦୋକାନକେ। ଯେନ୍ ମାନେ ବି ଆସୁଛନ୍ ଗ୍ରାହକ, ସେମାନେ 2000 ଦେଲେ ଆମକୁ ଛିଟିଆ ଲୁଚ ପଇସା ବି ଆମେ ଦେଇ ନାଇଁ ପାରବାର। ଆଉ ବୁଣାକାର ଯେନ୍ ମାନେ ବି ଆସୁଛନ୍, ଆମେ ତାଙ୍କୁ ପେମେଣ୍ଟ କରିନେବାର।
ସୁବର୍ଣ୍ଣପୁର ରବୀନ୍ଦ୍ର ହୋତା, ସମ୍ବଲପୁର ପ୍ରଦୀପ୍ତ ଗୁରୁ ଓ ବରଗଡ଼ରୁ ଦୀପକ ଶର୍ମାଙ୍କ report, OTV। Punjab Nabha central jail ଆକ୍ରମଣ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଉତ୍ତରପ୍ରଦେଶ ପୋଲିସ ପରବିନ୍ଦର ନାମକ ଜଣଙ୍କୁ ଗିରଫ କରିଛି। ପରବିନ୍ଦର ଆକ୍ରମଣକାରୀଙ୍କୁ ଗାଡ଼ି ଯୋଗାଇ ଦେଇଥିବା କୁହାଯାଉଛି। ସେପଟେ ଖସିଯାଇଥିବା ଖାଲିସ୍ତାନ ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ଦେବା ଲାଗି 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଛି। ସେହିପରି ଜେଲ୍ ଆକ୍ରମଣ ଘଟଣାରେ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ସରକାର। ଆଜି ସକାଳେ 10 ଜଣ ଦୁର୍ବୃତ୍ତ ପୋଲିସ ପୋଷାକରେ ଆସି ଅନ୍ଧାଧୁନ ଗୁଳି ଚଳାଇବା ସହ ଖାଲିସ୍ତାନ ଲିବରେସନ ଫୋର୍ସର ଦୁର୍ଦ୍ଦାନ୍ତ ଆତଙ୍କବାଦୀ ହରମିନ୍ଦର ସିଂ ମିଣ୍ଟୋଙ୍କ ସମେତ 6 ଜଣ କଏଦୀଙ୍କୁ ଖସାଇ ନେଇଥିଲେ। ଏହି ଆକ୍ରମଣରେ 2 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ହରମିନ୍ଦରକୁ 2014 ନଭେମ୍ବରରେ ଦିଲ୍ଲୀ ଏୟାରପୋର୍ଟରୁ ଗିରଫ କରାଯାଇଥିଲା। ତାଙ୍କ ବିରୋଧରେ ଆତଙ୍କବାଦ ସମ୍ପର୍କିତ ଅନେକ ସଙ୍ଗୀନ ମାମଲା ରହିଛି। ଏହି ଘଟଣା ପରେ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ନାଭା ସେଣ୍ଟ୍ରାଲ ଜେଲର ଅଧୀକ୍ଷକ ଓ ଉପ ଅଧୀକ୍ଷକଙ୍କୁ କାର୍ଯ୍ୟରୁ ବରଖାସ୍ତ କରାଯାଇଛି। ସେହିପରି ପଞ୍ଜାବ ଜେଲ୍ ବିଭାଗ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି।
मैं अभी I am leaving, सारा देख के फिर मैं मीडिया को ब्रीफ करूँगा, ठीक है?
लेकिन सर, 5 लोगों ने जेल को हाईजैक कर लिया।
अभी मैं निकल रहा हूँ। 5 नहीं, 6, 6। सिक्योरिटी को लेके कुछ नहीं, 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 ऐसा नहीं है। यहाँ तो अरेंजमेंट सारे ठीक है हमारे। हाँ।
लेकिन सर, हाई सिक्योरिटी जेल है और उसमें ऐसा हो जाना, कहीं ना कहीं सवाल तो खड़े होते हैं सर।
हाँ, बिल्कुल, वही जाके देखता हूँ मैं।
ପୁରୀ ସମୁଦ୍ରରେ ବୁଡ଼ି ଜଣେ ବିଦେଶୀଙ୍କ ସହ ଆଜି 2 ଜଣଙ୍କ ଜୀବନ ଯାଇଛି। ଲାଇଟ୍ ହାଉସ୍ ନିକଟରେ ଗାଧୋଇବା ବେଳେ ଜଣେ ରୁଷୀୟ ପର୍ଯ୍ୟଟକ ବୁଡ଼ି ଯାଇଥିଲେ। ପରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ପର୍ଯ୍ୟଟକଙ୍କର ନାଁ ହେଉଛି ଉଦର୍ତ ସେଭ ଆଣ୍ଟୋନା। ସେ ବଳିଆପଣ୍ଡା ସ୍ଥିତ ଗୋପାଳ ଲଜ୍ରେ ରହୁଥିଲେ। ତାଙ୍କ ନିକଟରୁ ପୁରୀ ସମୁଦ୍ରକୂଳ ଥାନା ପୋଲିସ 61 ଆମେରିକୀୟ ଡଲାର ଉଦ୍ଧାର କରିଛି। ଏହା ପୂର୍ବରୁ ପୁରୀରେ ଚାଲିଥିବା ସିଟୁ ସମ୍ମିଳନୀକୁ ଆସିଥିବା ଜଣେ ବ୍ୟକ୍ତି ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ତାଙ୍କର ନାଁ ହେଉଛି ତ୍ରିଶକ୍ତି ପଟ୍ଟନାୟକ। ଘର ହେଉଛି ତାଙ୍କର ରାଉରକେଲା ସେକ୍ଟର 5 ଅଞ୍ଚଳରେ। 3 ମାସ ପରେ ନୂଆ ନାଁରେ ଫେରିଛି ରାହଗିରି। ପଥ ଉତ୍ସବ ନାଁରେ ଆଜି ସକାଳୁ ରାଜଧାନୀର ରାଜରାସ୍ତାରେ ଧୁମ୍ ଜମିଥିଲା ମୌଜ ମସ୍ତିର ଆସର। ସକାଳୁ ସକାଳୁ ରାମ ମନ୍ଦିରଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ରାସ୍ତା ଲୋକାରଣ୍ୟ ହୋଇପଡ଼ିଥିଲା। ଛୋଟ ପିଲାଠୁ ବୟସ୍କ ସଭିଏଁ ମାତିଥିଲେ ପଥ ଉତ୍ସବରେ। କିଏ ହାତରେ ତୁଳି ଧରି ରଙ୍ଗ ବେରଙ୍ଗର ଛବି ଆଙ୍କିବାରେ ବ୍ୟସ୍ତ ଥିଲା ତ ପୁଣି ଆଉ କିଏ ମେଳାରେ ମହାତ୍ମା ଗାନ୍ଧୀଙ୍କ ବେଶରେ ସଜେଇ ହୋଇ ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତା ଦେଇଥିଲା। କେବଳ ସେତିକି ନୁହେଁ, ସେଲ୍ଫି ଜୋନ୍ରେ ମଧ୍ୟ ଯୁବପିଢ଼ି ଭିଡ଼ ଜମାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଖେଳକୁଦ, ଓ ସାଇକ୍ଲିଂର ମଜା ନେଇଥିଲେ ସମସ୍ତେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା, କମିଶନର କୃଷ୍ଣ କୁମାର ପ୍ରମୁଖ ପତାକା ଦେଖାଇ ପଥ ଉତ୍ସବର ଉଦ୍ଘାଟନ କରିଥିଲେ। ତାପରେ ଜମିଥିଲା ମୌଜର ଆସର।
ଆଜି ଖାତିର ନକରି ଶୀତର କାକର ସମସ୍ତେ ସ୍ୱାଗତ କରିଛନ୍ତି ଆଜିର ପଥ ଉତ୍ସବ। ଏ ନୂଆ ରବିବାର ସକାଳେ ଜମିଛି ଆସର। ଭୁବନେଶ୍ୱରର ନାଗରିକ, ବୁଦ୍ଧିଜୀବୀ, କଳାକାର ସବୁ ଆଜି ଏକାକାର।
ନାଁଟା ଯେଉଁ ନୂଆ ନାଁ ଦିଆହେଇଛି, ସେଇଟା ବହୁତ ଭଲ ନାଁ ଦିଆହେଇଛି, ପଥ ଉତ୍ସବ। କାରଣ ଆମେ ଯାହା ବି କରୁଛୁ ପଥ ଉପରେ କରୁଛୁ, ଆଉ ଏଇଟା ଆମର ସହରବାସୀଙ୍କ ପାଇଁ ଅଛି। ଦ୍ୱିତୀୟ କଥା ହେଲା ଯେ ଏଠି ଆସିଲା ମାତ୍ରେ ଏଇ ଇଭେଣ୍ଟ ହେବା ଦ୍ୱାରା ଲୋକ ଘରୁ ବାହାରି ଆସୁଛନ୍ତି, ୟୁଥ୍ ହଉ ଓଲ୍ଡ ହଉ, ସମସ୍ତେ କିଛି ନା କିଛି ତାଙ୍କ ଇଣ୍ଟରେଷ୍ଟ ରହୁଛି।
ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅଧିକାଂଶ ବିଦ୍ୟାଳୟରେ ଖୁବ୍ ଶୀଘ୍ର ଖୋଲାଯିବ ଏନ୍ସିସି ବାହିନୀ। ବର୍ତ୍ତମାନ ରାଜ୍ୟରେ ଥିବା ଏନ୍ସିସି କ୍ୟାଡେଟଙ୍କ ସଂଖ୍ୟା 58,000ରୁ 1 ଲକ୍ଷକୁ ବୃଦ୍ଧି କରିବାର ଯୋଜନା ରହିଥିବା କହିଛନ୍ତି ଓଡ଼ିଶା ନିର୍ଦ୍ଦେଶାଳୟର ଉପମହାନିର୍ଦ୍ଦେଶକ କମାଣ୍ଡର ଲଲିତ କୁମାର ଅଗ୍ରୱାଲ। ବିଜେପି କଲେଜ ପଡ଼ିଆରେ ଆୟୋଜିତ 68 ରାଜ୍ୟସ୍ତରୀୟ ଏନ୍ସିସି ଦିବସ ସମାରୋହରେ ଯୋଗଦେଇ ସେ ଏହି ସୂଚନା ଦେଇଛନ୍ତି। ଏହି ଅବସରରେ ଏନ୍ସିସି କ୍ୟାଡେଟ୍, ଆର୍ମି, ନାଭାଲ ଏବଂ ଏୟାର ୱିଙ୍ଗର କ୍ୟାଡେଟଙ୍କ ପରେଡ୍ ସାଙ୍ଗକୁ ଚମତ୍କାର ଡେୟାରଡେଭିଲ୍ ଶୋ, ଯୁଦ୍ଧ କୌଶଳ, ଏରୋ ମଡେଲିଂ ଭଳି କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ଏ ଅବସରରେ ପ୍ରଥମ ଥର ପାଇଁ ଅଲ୍ଟ୍ରା ଲାଇଟ୍ ଏୟାରକ୍ରାଫ୍ଟ ଉଡ଼ାଣ କରିଥିଲେ ୱିଙ୍ଗ କମାଣ୍ଡର ବିକାଶ କାନୁନଗୋ।
To raise another two battalions, one air squadron at Jharsuguda and another naval unit will be at Paradip. Since we have only three group headquarters, the fourth group headquarters also will be coming up in Koraput. See, our strength is already reached 58,500, and it will go up to 72,000 once these new battalions are raised.
ଆଉ ସେଇ ଯେଉଁ ସାହସ, ସେଇ ଯେଉଁ ଦମ୍ଭ ମୋତେ ଏଇ NCC ଦେଇଛି, ଆଜି ମୁଁ ଯେଉଁଠି ଅଛି, ଯାହା ବି ଅଛି, ୟା ପଛରେ ଏତେ ବଡ଼ ମହତ ଅବଦାନ NCCର ରହିଛି, ମୁଁ ଭାଷାରେ ସେଟା ପ୍ରକାଶ କରିପାରିବିନି। NCC ମୁଁ ତ କହିବି ମୋର ଧମନୀର ରକ୍ତ ହେଇକି ବୋହୁଛି। ଆଉ ୟୁନିଟି ଆଣ୍ଡ ଡିସିପ୍ଲିନ୍, ଏ ଯେଉଁ ଦୁଇଟା ଜିନିଷ ଆଜି ବି ମୋ ଜୀବନର ମୂଳ ମନ୍ତ୍ର ହେଇକି ରହିଛି। ବହୁତ ଭଲ ଲାଗିଲା।
ଏବେ ଦେଖିବା ଖେଳ ଖବର। ମୋହାଲିରେ ଚାଲିଥିବା ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତ ତାର ପ୍ରଥମ ଇନିଂସରେ 6 ୱିକେଟ୍ ହରାଇ କରିଛି 271 ରନ୍। ଫଳରେ ଘରୋଇ ଦଳ ଇଂଲଣ୍ଡର ପ୍ରଥମ ଇନିଂସ 283 ରନ୍ ଜବାବରେ 12 ରନ୍ ପଛୁଆ ରହିଛି। କ୍ୟାପ୍ଟେନ୍ ବିରାଟ କୋହଲି, ଚେତେଶ୍ୱର ପୂଜାରା ଏବଂ ଆର୍ ଅଶ୍ୱିନୀ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ଭ୍ରମଣକାରୀ ଇଂଲଣ୍ଡ ଦଳ ପ୍ରଥମ ଇନିଂସରେ 283 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି 3ଟି ୱିକେଟ୍ ନେଇଥିବା ବେଳେ ଉମେଶ ଯାଦବ, ଜୟନ୍ତ ଯାଦବ ଏବଂ ରବୀନ୍ଦ୍ର ଜାଡେଜା 2ଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ସିବିଆଇ ଚିଟଫଣ୍ଡ ତଦନ୍ତକୁ ନେଇ ଜୁଏଲଙ୍କ ବିସ୍ଫୋରକ ବୟାନ। କହିଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତଦନ୍ତ ଜୋରଦାର ହେବାରେ ଅସୁବିଧା କେଉଁଠି? କାଠଗଡ଼ାରେ ସିବିଆଇର ସ୍ୱତନ୍ତ୍ରତା। କଂଗ୍ରେସରେ ବଢୁଛି ଫାଟ। ଅବିଭକ୍ତ କୋରାପୁଟର 3 ବିଧାୟକଙ୍କ ପଟ ପରିବର୍ତ୍ତନ ପରେ ବର୍ଷିଲେ ତାରା। କହିଲେ ଚାଲିଛି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି। ଅମିତ ଶାହାଙ୍କ ମୁକାବିଲା ଲାଗି ବିଜେଡିର ଷ୍ଟ୍ରାଟେଜି। ବିଜୁଙ୍କ ନାଁରେ ମହିଳାଙ୍କୁ ନେଇ 29ରେ ଶକ୍ତି ପ୍ରଦର୍ଶନ ଲାଗି ଯୋଜନା, ବିରୋଧୀଙ୍କ ସମାଲୋଚନା। ନୋଟବନ୍ଦୀ ପ୍ରତିବାଦରେ କାଲି ବିରୋଧୀଙ୍କ ଜନ ଆକ୍ରୋଶ ସମାବେଶ। ଦେଶବ୍ୟାପୀ ବିକ୍ଷୋଭ ଓ ଧାରଣା କାର୍ଯ୍ୟକ୍ରମ। ମୋଦିଙ୍କ ପ୍ରଶ୍ନ, ଦୁର୍ନୀତି ବନ୍ଦ ନା ଭାରତ ବନ୍ଦ? କଳାଟଙ୍କା ସର୍ଜିକାଲ ଷ୍ଟ୍ରାଇକ୍ ପରେ କାହାର ପାଳି? ପରବର୍ତ୍ତୀ ଟାର୍ଗେଟ ବେନାମୀ ସମ୍ପତ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା। ଆସିପାରେ ଇ ପାସବୁକ୍ ଯୋଜନା। ଏବଂ ଅସାବଧାନତା ହେଲା କାଳ। ଗାଧୋଉଥିବା ବେଳେ ପୁରୀ ସମୁଦ୍ରରେ ବୁଡ଼ି 2 ଜଣଙ୍କ ପ୍ରାଣହାନି। ମୃତକଙ୍କ ମଧ୍ୟରେ ରୁଷ ପର୍ଯ୍ୟଟକ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।